ଇସ୍ପାତ ସହର ରାଉରକେଲା। ଇସ୍ପାତ ସହର ରାଉରକେଲାର ବିଭିନ୍ନ ସ୍ଥାନରେ ଗୁରୁ ଦିବସ ପାଳିତ। ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ରାଉରକେଲାର ଛେଣ୍ଡସ୍ଥିତ ଧାମରା ସଂଘଠାରେ ଗୁରୁ ଦିବସ ପାଳନ ଅବସରରେ ଆଦର୍ଶ ଗୁରୁ ଗୌରବ ସମ୍ମାନ ପର୍ବ ପାଳିତ ହୋଇଯାଇଛି। ସଂସଦର ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱ ଓ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ନାୟକଙ୍କ ଆବାହକତ୍ୱ ତଥା ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରିମ୍ସର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ ଓ ରାଜକୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଛେଣ୍ଡସ୍ଥିତ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀଙ୍କୁ ଆଦର୍ଶ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧିତ ବ୍ୟକ୍ତି ତଥା ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଗୁରୁ ହେଉଛନ୍ତି ଅନ୍ଧାରରୁ ଆଲୋକକୁ ପଥ ଦେଖାଇବା। ସମ୍ପ୍ରତି ପରିବାର ଓ ଶିକ୍ଷାନୁଷ୍ଠାନ ମାଧ୍ୟମରେ ସମନ୍ୱୟର ଆବଶ୍ୟକତା ରହିଛି। ଶିକ୍ଷା ହେଉଛି ମହାନ ଯୁଦ୍ଧ। ଏଣୁ ଶିକ୍ଷା ପ୍ରତି ସମସ୍ତଙ୍କର ପ୍ରତିବଦ୍ଧତା ରହିବା ଦରକାର। ଏହି ଅବସରରେ ସୁମିତ୍ରା ମିଶ୍ର ମାନପତ୍ର ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ଚିତ୍ତରଞ୍ଜନ ବ୍ରହ୍ମାଙ୍କ ସଭାପତିତ୍ୱରେ କବି କୁଞ୍ଜବିହାରୀ ରାଉତ ଓ ଗୌତମ ଦାସଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ ଗୀତାରାଣୀ ବେହେରା, ପ୍ରଫୁଲ୍ଲ ସାମଲ, ଅକ୍ଷୟ ଧଳ, ମିତା ପ୍ରଧାନ, ରଶ୍ମିବାଳା ରାଉତରାୟ, ମଞ୍ଜୁଳା ରଥ, ସୁଶ୍ରୀ ସଙ୍ଗୀତା ଦାସ, ହରିହର ବେହେରା, ଡଲିରାଣୀ ବ୍ରହ୍ମା, ମମତା ଜେନା, ସୁମିତ୍ରା ମିଶ୍ର, ନିରଞ୍ଜନ କରଣ, ବିଜୟିନୀ ଜେନା, ନିରୁପମା ପତି, ବିଜୟା ସାହୁ, ସୁଶାନ୍ତ କୁମାର ନାୟକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ସ୍ନେହଲତା ନାୟକ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଉପଦେଷ୍ଟା ଅନିଲ କୁମାର ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ରମେଶ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମ୍ପାଦକ ସୁନୀଲ ମହାନ୍ତିଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, କବି ଯୋଗ ଦେଇଥିଲେ। ସେହିଭଳି ଶ୍ରୀକୃଷ୍ଣ କଳା ପରିଷଦ ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ପରିଷଦର ସଭାପତି ପ୍ରତାପ କିଶୋର ବିଶ୍ୱାଳଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ଅଜିତ କୁମାର ସେନାପତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଟ୍ୟଗୁରୁ ଭାସ୍କର ଚନ୍ଦ୍ର ମହାପାତ୍ର, ଗୁରୁ ସୁରେନ୍ଦ୍ର ପାଢ଼ୀ, ଗୁରୁ ବିବେକାନନ୍ଦ ଦାସ, ଗୁରୁ ଚନ୍ଦ୍ରମଣି ମାଝୀକୁ ପୁଷ୍ପ ଗୁଚ୍ଛ, ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭରତ ସେଠୀ, ବିଚିତ୍ରାନନ୍ଦ ଦାସ, ବିନୟ କୁମାର ଜେନା, ପ୍ରଶାନ୍ତ କୁମାର ରାଉତ, ଅନିଲକାନ୍ତ ଦାସ, ଗୌତମ ଉପାଧ୍ୟାୟ, ଶୁଭେନ୍ଦୁ ସାମଲ, ବଣ୍ଟି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଗଦାସ୍ଥିତ ଉତ୍କଳ ନବଜୀବନ ମଣ୍ଡଳଠାରେ ଗୁରୁଦିବସ ପାଳନ ହୋଇଯାଇଛି। ଗୀତାଞ୍ଜଳି ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଲେଇ ଶିକ୍ଷା କେନ୍ଦ୍ରର ଶିକ୍ଷାର୍ଥୀମାନେ ସେମାନଙ୍କର ଓ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଗୁରୁଦିବସ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱର୍ଣ୍ଣଲତା ଚୌଧୁରୀ, ସୁନନ୍ଦା ବରାଳ, ମିନତୀ ମହାନ୍ତି, ସବିତା ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ସୀମା ସିଂ ଓ ନିରୁପମା ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଳାସିନୀ ଅଧିକାରୀ, ଶିବାନୀ, ସୁପ୍ରଭା ମିଶ୍ର, ରିୟା ହେମନ୍ତୀ, ବବିତା ଆଚାରୀ, ଇନ୍ଦିରା ମହାପାତ୍ର, ସୁପ୍ରଭା ନାୟକ, ଶାନ୍ତି, ଅଙ୍କିତା ଗୋଛାୟତ, ସୁଶୀଳା ଶର୍ମା, ରୁବି ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ମିନତୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।